ମୋତେ ଖବର ଦେଲେ ଯଜ୍ଞ ଏପଟେ ଚାଲିଛି, ଯଜ୍ଞର ପୂର୍ଣ୍ଣାହୁତି ହେବ। ତେଣୁ ମୋର ମଧ୍ୟ ବହୁତ ଇଚ୍ଛା ଥାଏ ମୁଁ ଯଜ୍ଞରେ ପୂର୍ଣ୍ଣାହୁତିରେ କେମିତି ଭାଗ ନେବି। ତେଣୁ ମା ଯେତେବେଳେ ଖବର କହିଲେ, କହିଲେ ନାଇଁ ପଞ୍ଚସଖା ଯିବାକୁ ପଡ଼ିବ। ତେଣୁ ସେ ବାବୁ ଗାଡ଼ି ଧରିକିନି ଆସିଛନ୍ତି, ତାଙ୍କ ସାଙ୍ଗରେ ଯାଅ। ମୋ ପାଖରେ ଥାଏ ଚାରଣା ପଇସା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, କହିଲେ ଜ୍ଞାନ ଧ୍ୟାନ ମୋର ଚୁଲିକି ଯାଉ, ଜଗନ୍ନାଥ ନାମ ମୋ ଜିହ୍ୱା କହୁ। ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ ଏଇ ଜଗନ୍ନାଥ ନାମ ହେଉଛି ସବୁଠାରେ ଶ୍ରେଷ୍ଠ କଥା। ତେଣୁ ଭଜ ଏକାକ୍ଷର ବ୍ରହ୍ମ ଗୋ ଜଗନ୍ନାଥ ପ୍ରମାଣ, ଯେ ଯେତେ ଭୁଲାଇଲେ କେବେ ଭ୍ରମ ନୋହିବୁ ରାମ। ଆଜ୍ଞା ମୁଁ ହେଉଛି ଗୋଟେ ସାଧାରଣ ମଣିଷ। ଆମ ଘର ହେଉଛି ନେମାଳର ଦକ୍ଷିଣ ପାଖ ଚିତ୍ରାଙ୍ଗୀ ଦକ୍ଷିଣରେ, ମହାନଦୀର ଉତ୍ତରରେ। ତେଣୁ ମୁଁ ପ୍ରାୟ ମହାପୁରୁଷଙ୍କ ପାଖକୁ ସବୁଦିନ ଆସେ ଆଉ ମହାପୁରୁଷଙ୍କୁ ବହୁତ ଭଲ ପାଏ। ମୋ ଜୀବନର ସମସ୍ତ କ୍ରିୟାକର୍ମ ମହାପୁରୁଷଙ୍କ ବ୍ୟତୀତ ମୁଁ ଆଉ କିଛି ଜାଣିପାରେନି। କାହିଁକି ମହାପୁରୁଷଙ୍କ କତିକି ଆସେ ନା, ମହାପୁରୁଷ ଗୋଟେ କଥା କହିଛନ୍ତି, କହିଲେ ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଞ୍ଚଳରେ ସ୍ଥିତ, ସେହି ଜଗନ୍ନାଥ ମୂର୍ତ୍ତି ପଦ୍ମ ବନେ ଉଦିତ। କହିଲେ ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଞ୍ଚଳରେ ଅଛନ୍ତି, ସେହି ଜଗନ୍ନାଥ ମୂର୍ତ୍ତି ଏ ପଦ୍ମବନରେ ଉଦୟ ହୋଇଛନ୍ତି। ବୋଲେ ଆନନ୍ଦକନ୍ଦ ଭଗବାନ କି। ତେଣୁ ଦିନକର କଥା, ଏଇଠି ଚାଲିଥାଏ ଯଜ୍ଞ। ଏଇ ଯେଉଁ ଯଜ୍ଞ ଚାଲିଥାଏ, ଆମର ବାହାଦଲପୁର ମାଧବ ବାବା ଆସି ନେମାଳରେ ଯଜ୍ଞ କରୁଥାନ୍ତି। ହଠାତ୍ ଜଣେ ବାବୁ ଆସି ପହଞ୍ଚିଲେ ଏଇଠି ଆମର ମହିମା ଗାଦି କାଳୀମାତାଙ୍କ ମଠରେ। ସେ କହିଲେ ମାତାଙ୍କୁ, କହିଲେ ମା ଟିକେ ଆମେ ପଞ୍ଚସଖା ପରିକ୍ରମା କରନ୍ତେ ନା। ହଁ ଯିବା ଯେ, ମୋ ଦେହ ତ ଭଲ ନାହିଁ, ମୁଁ ଯାଇପାରିବିନି। ତେଣୁ ରହିଥା ରହିଥା, ମୁଁ କହୁଛି, ଖବର ପଠାଉଛି। ସେ ବାବାଜୀ ବାବୁ ଆସିଲେ ସେ ଯିବେ, ତାଙ୍କ ସାଙ୍ଗରେ ପଳାଇବ। ତେଣୁ ମୋତେ ଖବର ଦେଲେ ଯଜ୍ଞ ଏପଟେ ଚାଲିଛି, ଯଜ୍ଞର ପୂର୍ଣ୍ଣାହୁତି ହେବ। ତେଣୁ ମୋର ମଧ୍ୟ ବହୁତ ଇଚ୍ଛା ଥାଏ ମୁଁ ଯଜ୍ଞରେ ପୂର୍ଣ୍ଣାହୁତିରେ କେମିତି ଭାଗ ନେବି। ତେଣୁ ମା ଯେତେବେଳେ ଖବର କହିଲେ, କହିଲେ ନାଇଁ ପଞ୍ଚସଖା ଯିବାକୁ ପଡ଼ିବ। ତେଣୁ ସେ ବାବୁ ଗାଡ଼ି ଧରିକିନି ଆସିଛନ୍ତି, ତାଙ୍କ ସାଙ୍ଗରେ ଯାଅ। ମୋ ପାଖରେ ଥାଏ ଚାରଣା ପଇସା। ତେଣୁ ଏ ଚାରଣା ପଇସାକୁ ଧରି ମୁଁ ଏ ନେମାଳରୁ ବାହାରିଲି ଶ୍ରୀକ୍ଷେତ୍ର। ତେଣୁ ଗୋଟେ ନଡ଼ିଆ ନେଇକିନି ଗଲି। ଶୀତ ଦିନ, ସାଲଟି ପକାଇଥାଏ ଦେହରେ, ଗୋଟେ ଝୁଲା ବେଗରେ ନଡ଼ିଆଟି ଥାଏ ଆଉ ଖଣ୍ଡେ ଗାମୁଛା, ଚାରଣା ପଇସା ମୋ କତିରେ ଥାଏ। ତେଣୁ ସେ ବେଳରେ ଚାରଣା ପଇସାକୁ ଧରିକିନି ମୁଁ ଗଲି ପୁରୀ, ପଞ୍ଚସଖା ପରିକ୍ରମା କଲୁ, ପୁରୀରେ ଯାଇ ପହଞ୍ଚିଲୁ। ଯେତେବେଳେ ପୁରୀରେ ପହଞ୍ଚିଲୁ, ସେତେବେଳେ ମୁଁ ଚାରଣା ପଇସା ମୋ କତିରେ ଅଛି, ଭୋଗ କରିବି କ'ଣ, ଦକ୍ଷିଣା ଦେବି କାହାକୁ, ମୋତେ ଭଲ ଲାଗୁନି। ମୁଁ ଆଉ ଭୋଗ କଲିନି, ଲଜ୍ଜାରେ ଫେରି ପଳେଇ ଆସିଲି। ଆସିଲା ପରେ ନଡ଼ିଆଟି କିନ୍ତୁ ମୋ ଝୁଲାରେ ଅଛି। ମୁଁ ଯେତେବେଳେ ମନ୍ଦିରରେ ଦର୍ଶନ କଲି, କହିଲି ଟିକେ ତୁଳସୀ ଦିଅ, ମୋତେ କେହି ଟିକେ ତୁଳସୀ ଦେଲେନି। ମୋତେ କହିଲେ, ସେଇଠୁ ଟିକେ ଆଖିରୁ ଦୁଇ ଟୋପା ଲୁହ ଝଡ଼ିଗଲା। ମୁଁ କହିଲି ପ୍ରଭୁ ପଇସା ନାହିଁ ବୋଲିକିରି ମୋ କତିରେ ମୁଁ ତ ତୁଳସୀ ଟିକେ ପାଇପାରିବିନି। ଏଇ କଥା ଚିନ୍ତା କରିକିନି ଆସୁଛି, ହଠାତ୍ ଜଣେ ପଣ୍ଡା କୁଣ୍ଢେ ତୁଳସୀ ଧରି ଆସିଲେ। ଠିକ୍ ମୋରି ପାଖରେ ଦୁଇ ଚାରି ହାର ତୁଳସୀ ଗଦା ହେଇ ପଡ଼ିଲା। ସେ ତୁଳସୀକି କୁଣ୍ଢେଇ ଜବରଦସ୍ତ ମୁଁ ଧରି ତାକୁ ସେ ଆମ ସାଲ ଭିତରେ ପୂରେଇକିନି ଧରିକିନି ବାହାରକୁ ଆସିଲି। ଯେତେବେଳେ ମୁଁ ମନ୍ଦିର ପାହାଚ ତଳକୁ ଆସିଛି, ହଠାତ୍ ଗୋଟେ ଅଦ୍ଭୁତ କଥା, ଜଣେ ବ୍ରାହ୍ମଣ ଲୋକ, ସେ ପୂଜକ ଭଳି ଜଣାପଡ଼ନ୍ତି, ତେଣୁ ଆସି ପହଞ୍ଚିଲେ। କହିଲେ ରେ ବାବୁ ତୁ ତୁଳସୀ ଆଣିଲୁ? ମୁଁ କହିଲି ହଁ। ନା ଆଉ ତୁ ତ ନଡ଼ିଆଟା ଆଣିଥିଲୁ ଦେଲୁନି। ମୁଁ ଚମକି ପଡ଼ିଲି। ମୁଁ କହିଲି ଆରେ ମୋ ନଡ଼ିଆ କଥା ଇଏ କେମିତି ଜାଣିଲେ? ନଡ଼ିଆ କଥା ମୋର ବି ମନେ ନାହିଁ, ଝୋଲାରେ ପଡ଼ିଛି, ମୋ କତିରେ ତ ପଇସା ନାହିଁ। ତେଣୁ ଯେତେବେଳେ ପଇସା ନାହିଁ, ତେଣୁ ମୁଁ କ'ଣ କରିବି, ତେଣୁ କାହାକୁ ଦେବି, କ'ଣ କହିବି? ତେଣୁ ସେ ନନା କହିଲେ ଯେତେବେଳେ, ମୁଁ କହିଲି ହଁ ତାହେଲେ ନଡ଼ିଆଟି ଆପଣ ନେଇଯାଆନ୍ତୁ, ଭୋଗ କରି ଆଣ। ନା ନଡ଼ିଆଟା ନେବି ଯେ ଦକ୍ଷିଣାଟା ମୋତେ ଦେ। ମୁଁ କହିଲି ଭାରି ଚାଲାକି ତୁମେ ପୁରୀ ବ୍ରାହ୍ମଣ ହେଲା, ତେଣୁ ତୁମକୁ ଦକ୍ଷିଣା ଦିଆହେବନି। ତେଣୁ ପୁରୀ ବ୍ରାହ୍ମଣ କୁଆଡ଼େ ଭାରି ଚାଲାକ, ମୁଁ ଶୁଣିଥାଏ ଆଗରୁ। ତେଣୁ ମୁଁ କହିଲି ନାଇଁ ନଡ଼ିଆକୁ ନିଅ, ନଡ଼ିଆକୁ ବାଡ଼େଇବ, ଅଧେ ତୁମେ ରଖିବ, ଅଧେ ଆଣି ମୋତେ ଦେବ, ତାପରେ ମୁଁ ଦକ୍ଷିଣା ଦେବି, ତୁମେ ତୁମର ଯିବ। କହିଲେ ହଉ ହଉ ତାହେଲେ ଦେ। ଆଉ ସେ ନଡ଼ିଆ ଅଧକ କ'ଣ ଦକ୍ଷିଣାରେ ହେଇଯିବନି?
ମୁଁ କହିଲି ଯଦି ହେଇଯିବ ତାହେଲେ ଭଲ କଥା, ମୋର କିଛି ନେବାର ନାହିଁ କି ଦେବାର ନାହିଁ, ତୁଳସୀ ପାଇଲି ଘରକୁ ଯିବି। ତେଣୁ ସେଇଦିନର ଅନୁଭୂତି ମୋର, ସେ ନଡ଼ିଆକୁ ନେଲେ, ସେ ମନ୍ଦିରକୁ ଗଲେ, ସେ ମନ୍ଦିର ଭିତରେ ମୁଁ ପ୍ରାୟ ଅଧଘଣ୍ଟାଏ ଛିଡ଼ା ହେଇକିନି ମନ୍ଦିର ଭିତରେ ଯେତେ ଖୋଜିଲି ଆଉ ସେ ଲୋକକୁ ପାଇଲିନି, ମୋ ନଡ଼ିଆ ମୋତେ ମିଳିଲାନି କି ସିଏ ଆଉ ଦକ୍ଷିଣା ନେଇପାରିଲେନି। ଏହା ହେଉଛି ଦିନକର ଅନୁଭୂତିର କଥା। ତେଣୁ ପ୍ରଭୁର ଅଶେଷ ମାୟା, ଅଶେଷ କଥା। ତେଣୁ ମୁଁ ଯାହାକୁ ହୋଇବି ସଦୟ, ଜ୍ଞାନଟା ହୃଦୟରୁ ଉଦୟ, ମୁଁ ଯାହାକୁ ନ ହୁଏ କରୁଣା, ବ୍ରହ୍ମା ଶଙ୍କର ହୁଅନ୍ତି ବଣା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।